Good morning students. ଶୁଭ ସକାଳ ପିଲାମାନେ, କେମିତି ଅଛ? ଭାବୁଛି ତମେମାନେ ସମସ୍ତେ ସୁସ୍ଥରେ ଆଉ ଭଲରେ ଥିବ। ଆମେ ଆମର ପଞ୍ଚମ ଶ୍ରେଣୀର ପ୍ରଥମ ପାଠ ମଣିମାଳାର ପାଞ୍ଚଟି ପଦକୁ ପଢ଼ି ସାରିଛେ। ମୁଁ ତାକୁ ତମମାନଙ୍କୁ ବ୍ୟାଖ୍ୟା କରିସାରିଛି ଆଉ ଅବଶିଷ୍ଟାଂଶ ପଦ ଗୁଡ଼ିକୁ ମୁଁ ବର୍ତ୍ତମାନ ବ୍ୟାଖ୍ୟା କରିବାକୁ ଯାଉଛି। ମୁଖେ ସଦା ସତ୍ୟ କଥା, ସତ୍ୟ ଚିନ୍ତା ମନେ, ମୁଖେ ଅବା ମନେ ମିଥ୍ୟା ନ ରଖିବି କ୍ଷଣେ। ମୁଖେ ସଦା ସତ୍ୟ କଥା, ଅର୍ଥାତ୍ ମୁଁ ସବୁବେଳେ ସତ କହିବି। ସତ୍ୟ ଚିନ୍ତା ମନେ, ସବୁବେଳେ ମନରେ ମୁଁ ସତ୍ୟ ଚିନ୍ତା କରିବି, ମିଛ ଚିନ୍ତା କରିବି ନାହିଁ। ମୁଖେ ଅବା ମନେ ମିଥ୍ୟା ନ ରଖିବି କ୍ଷଣେ। ମୁଖେ ଅବା, ମୁହଁରେ ମଧ୍ୟ ମୁଁ ମିଥ୍ୟା ରଖିବିନି, ଅର୍ଥାତ୍ ମିଛ କହିବିନି। କ୍ଷଣ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତକୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେମାନେ ପିଲାମାନେ ପ୍ରଥମ ଗୋଟେ ପ୍ରାର୍ଥନା ତମେ ଶୁଣିଥିବ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆମେମାନେ ଯେତେବେଳେ ଛୋଟ ଥିଲୁ, ଏଇ ପ୍ରାର୍ଥନାଟା ଆମେ ଗାଉଥିଲୁ ସ୍କୁଲରେ। ତା ଅର୍ଥ ମୁଁ ସତ ସବୁବେଳେ ସଦା ସର୍ବଦା ସତ କହିବି, କେବେ ମିଛ କହିବିନି। ତେଣୁ ମୋ ମୁଖରେ ସବୁବେଳେ ସତ କଥା ଥିବ, ମୁଁ ସତ ଚିନ୍ତା କରୁଥିବି ଆଉ କେବଳ ସତ ହିଁ ଚିନ୍ତା କରୁଥିବି ନା, ମୁଁ ମିଥ୍ୟାର ଆଶ୍ରୟ ନେବି ନାହିଁ। ମୁଖେ ଅବା ମନେ ମିଥ୍ୟା ନ ରଖିବି କ୍ଷଣେ। ମୁଁ ମୁହଁରେ ବି ମିଥ୍ୟା ଭାଷା ପ୍ରୟୋଗ କରିବି ନାହିଁ, କୌଣସି ମିଥ୍ୟା ବଚନକୁ ଆଶ୍ରୟ କରିବି ନାହିଁ। ଅର୍ଥାତ୍ ମୁଁ ମିଥ୍ୟାଠାରୁ ବହୁତ ଦୂରରେ ରହିବି, ସବୁବେଳେ ମୁଁ ସତ କହିବାକୁ ଚେଷ୍ଟା କରିବି। ସ୍ୱଦେଶ ସ୍ୱଗୃହ ଅଟେ ସ୍ୱର୍ଗ ସମାନ, ଦେଶ ହିତେ ଗୃହ ହିତେ ଲଗାଇବି ପ୍ରାଣ। ସ୍ୱଦେଶ ଅର୍ଥାତ୍ ନିଜର ଦେଶ, ସ୍ୱ ଅର୍ଥ ନିଜର, ନିଜର ଦେଶ, ସ୍ୱଗୃହ ନିଜର ଗୃହ ମାନେ ଘର, ସ୍ୱ ଅର୍ଥ ନିଜର, ନିଜର ଘର ଅଟେ ସ୍ୱର୍ଗ ସମାନ। ସ୍ୱର୍ଗ ଅର୍ଥ ସ୍ୱର୍ଗ। ନିଜର ଦେଶ ଆଉ ନିଜର ଘର ସବୁଠୁ ସ୍ୱର୍ଗ। ଯେମିତି ସ୍ୱର୍ଗ ମାନେ କଣ ତମମାନେ ଜାଣିଛ? ଟିକେ ମୁଁ ଖାଲି କହିଦଉଛି। ସ୍ୱର୍ଗ ଯୋଉଠି କେବଳ ସୁଖ ହିଁ ସୁଖ ଥାଏ। ଆମେ ବହୁତ ଟିଭିରେ, ଫିଲ୍ମରେ ଦେଖିଛେ କେମିତି ସ୍ୱର୍ଗରେ ରାଜା ଥାନ୍ତି, ଇନ୍ଦ୍ର ଥାନ୍ତି, ଇନ୍ଦ୍ରପୁରୀ ଥାଏ, ଯୋଉଠି ସୁଖ ସବୁବେଳେ ସୁଖ, ନର୍ତ୍ତକୀମାନେ ଥାନ୍ତି, ଭଲ ଭଲ ଖାଇବାକୁ ମିଳେ, ସମସ୍ତେ ହସ ଖୁସିରେ ରୁହନ୍ତି। ସେଇଟା ହଉଛି ସ୍ୱର୍ଗ। ସ୍ୱର୍ଗର ଅର୍ଥ ସବୁବେଳେ ସମସ୍ତେ ସୁଖରେ ରୁହନ୍ତି ଆଉ ଖୁସିରେ ରୁହନ୍ତି। ସେମିତି ସ୍ୱଦେଶ, ନିଜର ଦେଶ ମୋ ପାଇଁ ହଉଛି ସ୍ୱର୍ଗ ପରି, ନିଜର ଘର ମୋ ପାଇଁ ହଉଛି ସ୍ୱର୍ଗ ପରି। ତମେ ଯେତେବେଳେ ସ୍କୁଲ ଆସୁଛ, ସ୍କୁଲ ହାଲିଆ ହେଇକି କଣ ଯାଉଛ? ଟାଇମ ହେଲା, ବେଲ୍ ବାଜିଲା ମାନେ ଆମେ ଘରକୁ ଯିବୁ, ରେଡି। ଗଲା ପରେ କଣ ବ୍ୟାଗଟା ପକେଇକି ଆରାମରେ ଯାଇକି ସୋଫାରେ ବସି ପଡୁଛ କି ବେଡରେ ବସି ପଡୁଛ, ଆରାମ ଯୋଉଠି ସେଠି ଶୋଇ ପଡୁଛ। କାରଣ ଘରେ ଆମେ ଗଲେ ପୁରା ଶାନ୍ତିରେ ନିଦ ଆମକୁ ଆସେ। ଯୁଆଡେ ତମେ ଆଜି କୁଆଡେ ବୁଲି ଯାଇଛ, କୌଣସି କାହା ଘରକୁ, ବନ୍ଧୁବାନ୍ଧବ ଘରକୁ ଯାଇଛ ବା ମାର୍କେଟ ଯାଉଛ, ବୁଲିଲା ବେଳକୁ ବହୁତ ଖୁସି। କିନ୍ତୁ ତାପରେ ବୁଲାବୁଲି ସରିଗଲା ପରେ ତାପରେ ହାଲିଆ ହେଇଛ, କେତେବେଳେ ଆମେ ଘରକୁ ଯିବା? ଘରେ ଆସିଲେ ଆମେ ଶାନ୍ତିରେ ରେଷ୍ଟ ନେବା, ଆରାମରେ ବସିବା, ଆରାମରେ ଖାଇବା। ଯଦି ଆମେ କୁଆଡେ ବୁଲି ଯାଉଛେ ବା ରାଜ୍ୟ ବାହାରକୁ ଆମେ ବୁଲି ଯାଉଛେ, 2-4 ଦିନ ବୁଲାବୁଲି ହେଇଗଲା, ତାପରେ ମନ କେମିତି ହଉଛି, କେମିତି ଆମେ ଆମ ଘରକୁ ଫେରିଯିବା। ତେଣୁ ଆମ ପାଇଁ ଆମ ଘରଟା ହଉଛି ସ୍ୱର୍ଗ ପରି, ଆମ ଦେଶ ମଧ୍ୟ ଆମ ପାଇଁ ସ୍ୱର୍ଗ ପରି। ଦେଶ ହିତେ ଗୃହ ହିତେ ଲଗାଇବି ପ୍ରାଣ। ଏ ପ୍ରାଣ ମତଲବ ଏ ଜୀବନ ମୁଁ କାହା ପାଇଁ ଲଗେଇବି ନା ମୋ ଦେଶ ପାଇଁ ଲଗେଇବି। କାରଣ ମୋ ପାଇଁ ସବୁଠୁ ବଡ ହଉଛି ମୋ ଦେଶ, ମୋ ଘର। ଏଠି କବି କଣ କହୁଛନ୍ତି ନା ଦେଶ ପାଇଁ ଯେତେବେଳେ ଦରକାର ହେବ ମୁଁ ଦେଶ ପାଇଁ ଜୀବନ ଦେବି, ଆଉ ଦରକାର ହେଲେ ମୋ ଘର ପାଇଁ ବି ମଧ୍ୟ ମୁଁ ଜୀବନ ଦେବି, ମାନେ ବାପା ମାଙ୍କ ପାଇଁ, ଦେଶ ପାଇଁ। କଣ କେମିତି ନା ତମାନେ ଆଜିକାଲି ଦେଖୁଛ ବର୍ତ୍ତମାନ କରୋନା ଭାଇରସ ପାଇଁ କେମିତି ସମସ୍ତେ ମାନେ ଏକାଠି ହେଇଛେ। ସୈନିକମାନେ, ପୋଲିସ ମାନେ, ଡାକ୍ତର ମାନେ ନିଜ ସ୍ୱାର୍ଥକୁ ସେମାନେ ଦେଖୁନାହାନ୍ତି, ସେମାନେ କଣ ଅନ୍ୟମାନଙ୍କ ପାଇଁ ସେବା କରୁଛନ୍ତି, ହଁ କି ନାଇଁ? ଆମର ସୀମାନ୍ତ ଦେଖ, ଆମର ଭାରତ ବର୍ଷର ଚାରିପଟେ ଯେମିତି ପାକିସ୍ତାନ, ସେପଟେ ଚାଇନା ଅଛି, ସେମାନେ କଣ କରୁଛନ୍ତି? ଆମର ସିପାହୀ ମାନେ ଦିନ ରାତି ସେମାନେ ସେଠି ପରିଶ୍ରମ କରୁଛନ୍ତି।
କାରଣ ତାଙ୍କର ପ୍ରଥମ ଲକ୍ଷ୍ୟ କ'ଣ? ଆମ ଦେଶକୁ କେମିତି ସୁରକ୍ଷିତ କରିବା। ଆମ ଦେଶ ସୁରକ୍ଷିତ ହେଲେ ଆମେ ସୁରକ୍ଷିତ ରହିବା। ଆମମାନଙ୍କ ପାଇଁ ସେମାନେ ସୀମାନ୍ତରେ କାମ କରୁଛନ୍ତି। ତେଣୁ ଆମେ ଏଇଠୁ ଶିଖିଲେ ଯେ ଆମେ ବଡ଼ ହେଲେ, ଦରକାର ହେଲେ ଆମ ଏଇ ଦେଶ ପାଇଁ, ଏଇ ଜନ୍ମଭୂମି ପାଇଁ ଆମେ ଆମର ପ୍ରାଣ ଦବା। ପରବର୍ତ୍ତୀ ପଦକୁ ଯାଉଛି। ଏ ବ୍ରହ୍ମାଣ୍ଡେ ଏ ଜୀବନେ ମହାଶାସ୍ତ୍ର ଜାଣି, ବିନୟ ଶିଖିବି ଜ୍ଞାନ, ହେବି ତହୁଁ ଜ୍ଞାନୀ। ଏ ବ୍ରହ୍ମାଣ୍ଡେ, ଏ ଜଗତରେ ଆଉ ଏ ଜୀବନରେ, ଏ ଜୀବନେ ମହାଶାସ୍ତ୍ର ଜାଣି। ମହାଶାସ୍ତ୍ର ଅର୍ଥ କ'ଣ? ଯେମିତି ଆମମାନେ ତମେ ଜାଣିଛ, ବେଦ, ବେଦାନ୍ତ, ଉପନିଷଦ, ଏମାନେ ହେଉଛନ୍ତି ମହାଶାସ୍ତ୍ର। ପ୍ରତ୍ୟେକ ଘରେ, ତମମାନଙ୍କ ଘରେ କ'ଣ, ଯେହେତୁ ଆମେ ହିନ୍ଦୁ, ଆମମାନଙ୍କ ଘରେ କ'ଣ ନା ଶ୍ରୀମଦ୍ ଭଗବତ ଗୀତା ପୂଜା ପାଏ। ସେଥିରେ ନିଜେ ଶ୍ରୀମଦ୍ ଭଗବତ ଗୀତା ଲେଖିଥିଲେ କିଏ ପିଲାମାନେ କହିଲ? ନା ବ୍ୟାସଦେବ ଲେଖିଥିଲେ। କିନ୍ତୁ ଗୀତାରେ କ'ଣ ଆମେ ବୁଝୁଛେ ନା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶ୍ରୀମଦ୍ ଭଗବତ ଗୀତାରେ ବହୁତ ଗୁଡ଼ିଏ ଜିନିଷ ବୁଝାଉଛନ୍ତି। ଯେମିତି କୋରାନ ହଉ, ବାଇବେଲ ହଉ, ଏସବୁ ଧର୍ମଗ୍ରନ୍ଥ ନା? ବେଦ ହେଉଛି କ'ଣ ନା ବେଦ ହେଉଛି ଚାରିଟା ବେଦ: ଋଗ୍ବେଦ, ଯଜୁର୍, ସାମ, ଅଥର୍ବ, ଏ ଚାରିଟା ବେଦ। ତାର ବେଦାନ୍ତ ଅଛି, ଉପନିଷଦ ଅଛି। ଏଇସବୁ ଜିନିଷ ଆମେ ପଢିବା ଦରକାର। ତମାନେ ଆଉ ଟିକେ ଯେତେବେଳେ ବଡ଼ ହବ, ସାଂସ୍କ୍ରିଟ ପଢିବ, ସେତେବେଳେ ଏଇସବୁ ଜିନିଷ ପଢିପାରିବ। ହିନ୍ଦୀରେ ବି ଆମର ଅଛି ଲେଖା। ସବୁ ଜିନିଷ ପଢିଲେ ବହୁତ କଥା ତମେ ଜାଣିବ। ତେଣୁ ଏ ବେଦ, ବେଦାନ୍ତ, ଉପନିଷଦ, ମହାଶାସ୍ତ୍ର, ଶ୍ରୀମଦ୍ ଭଗବତ ଗୀତା, କୋରାନ, ବାଇବେଲ, ଏଗୁଡ଼ାକୁ ପଢିକି ମୁଁ କ'ଣ ହେବି ନା ଜ୍ଞାନୀ ହେବି। ବିନୟ ଶିଖିବି ଜ୍ଞାନ, ହେବି ତହୁଁ ଜ୍ଞାନୀ। ବିନୟ ମତଲବ ସବୁବେଳେ ନମ୍ର, ନିଜକୁ ନମ୍ର କର। ଯେମିତି ନମ୍ର କ'ଣ? ନଇଁ ଯିବା। ଯେମିତି ଦେଖିଛ ଗୋଟେ ଏକ୍ଜାମ୍ପଲ, ଏବେ ଦେଖ ପିଲାମାନେ, ଆଉ ଅଳ୍ପ ଦିନ ପରେ ଆମର ମାର୍କେଟକୁ ଦେଖିବ ଆମ୍ବ ପଳେଇ ଆସିବ। ଯୋଉ ଗଛରେ ତମେ ଦେଖିଛ ଆମ୍ବ ବହୁତ ଥାଏ, ସେ ଗଛ କେମିତି ଥାଏ? ନଇଁକି ଥାଏ। ତେଣୁ ଯୋଉ ଗଛରେ ଯେତେ ଫଳ ଥିବ, ଯାହା ପାଖରେ ଯେତେ ସଦ୍ଗୁଣ ଥିବ, ସେମାନେ ସବୁ ନଇଁକି ରହିବେ। ତେଣୁ ସବୁବେଳେ ନିଜକୁ ବିନମ୍ର ଭାବିବ। ତୁମେ ଯଦି ନିଜକୁ ଭାବିବ ମୁଁ କିଛି ଶିଖିନି, ମତେ ଆହୁରି ଶିଖିବାର ଅଛି, ତେଣୁ ତମେ ବହୁତ ଜିନିଷ ଶିଖିପାରିବ। ସବୁବେଳେ ନିଜକୁ ନଇଁକି ଶିଖି ନିଜକୁ ସେଇ ଆମ୍ବ ଯୋଉ ଗଛରେ ପୂର୍ଣ୍ଣ ବହୁତ ଆମ୍ବ ଅଛି, ନିଜକୁ ସେମିତି ଭାବ, ବିନମ୍ର ହୁଅ। ଯୋଉ ଗଛରେ ଆମ୍ବ କମ୍ ଥାଏ, ସେ ଗଛ କେମିତି ନା ସିଧା ହେଇକି ଥିବ, ହଲୁଥିବ ସିଧା। ଯେମିତି ପୋଖରୀରେ ବଡ଼ ମାଛ, ଯେମିତି କୁହନ୍ତି ରୋହି ମାଛ ବହୁତ ବଡ଼, ସେ ପାଣି ଭିତରେ ରୁହେ। କିନ୍ତୁ କେରାଣ୍ଡି ଜାଣିଛ, ଛୋଟ ଛୋଟ ମାଛ, ସେମାନେ ଫଡ଼ଫଡ଼େଇକି ଡିଅନ୍ତି। ତେଣୁ ସେମିତି କେବେ ବି ହବନି। ସବୁବେଳେ ସେଇ ଫଳନ୍ତି ବୃକ୍ଷ ଭାବେ ନିଜକୁ ଭାବ, ସେଇ ବଡ଼ ମାଛ ସଦୃଶ ନିଜକୁ ଭାବ, ଅର୍ଥାତ୍ ନିଜକୁ ବିନମ୍ର ଭାବ, ନମ୍ର ହୁଅ। ଯଦି ଭାବିବ ମୁଁ କିଛି ଜାଣିନି, ତାହେଲେ ତମେ ବହୁତ ଜିନିଷ ଶିଖିପାରିବ। ଯଦି ଭାବିବ ମୁଁ ବହୁତ ଜାଣିଛି, ତାହେଲେ ତମେ କିଛି ଶିଖିପାରିବନି। ତେଣୁ ପିଲାମାନେ, ନିଜକୁ ବିନମ୍ର ଭାବ। ବିନୟ ଶିଖିବି ଜ୍ଞାନ, ହେବି ତହୁଁ ଜ୍ଞାନ। ଯେତେ ଆମେ ଶିଖିବା, ସେତେ ଆମର ଜ୍ଞାନ ବଢିବ। ଆମେ ଜ୍ଞାନୀ ଗଣରେ ଜଣା ଗଣିତ ହେବା। ଆମେ ବହୁତ ଜିନିଷ ପଢିଲେ ଆମର ଜ୍ଞାନ ବଢିବ। ଠିକ ଅଛି, ତାପରେ ମୁଁ ମୋର ପରବର୍ତ୍ତୀ ପଦକୁ ଯାଉଛି। ମଙ୍ଗଳ ସୁନ୍ଦର ସତ୍ୟ ଲୋଡ଼ି ନିରନ୍ତର, ଧନ୍ୟ ହେଉ ଧନ୍ୟ ହେଉ ଜୀବନ ମୋହର। ମଙ୍ଗଳ ମତଲବ ମଙ୍ଗଳ, ସବୁ ଶୁଭ, ଭଲ, ସୁନ୍ଦର, ସତ୍ୟ, ଏ ତିନିଟା, ମଙ୍ଗଳ, ସୁନ୍ଦର, ସତ୍ୟ, ତାକୁ ମୁଁ ନିରନ୍ତର ମତଲବ ସବୁବେଳେ ସବୁବେଳେ ତାକୁ ମୁଁ ଚାହିଁବି। ସବୁବେଳେ ଜଗତର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ତା ସମସ୍ତଙ୍କର ମଙ୍ଗଳ ସହିତ ସେଥିରେ ମୁଁ ସମସ୍ତେ ଯେତେବେଳେ ମୁଁ କହିବି, ସେଥିରେ ମୁଁ ବି ଯାଉଛି। ତେଣୁ ମଙ୍ଗଳ, ସୁନ୍ଦର, ସତ୍ୟ, ଏଇ ଜିନିଷଟା ମୋର ଦରକାର, ନିରନ୍ତର ମୋର ଲୋଡ଼ା, ଆବଶ୍ୟକ, ମୋର ନିହାତି ଆବଶ୍ୟକ। କାରଣ ଆମେ ସମସ୍ତେ ଶାନ୍ତିପ୍ରିୟ, ସମସ୍ତେ ଖୁସିରେ ବଞ୍ଚିବା ଦରକାର। ତାହେଲେ ଏ ଜୀବଜଗତ ସ୍ଥିର ରହିବ। ଯଦି ଆମେ ଅନ୍ୟମାନଙ୍କୁ ହଇରାଣ କରିବା କି ଅନ୍ୟମାନଙ୍କର ଦୁଃଖ ଦେଖିକି ନିଜେ ଖୁସି ହେବା, ତାହେଲେ ହବନି। ଯେମିତି ସବୁବେଳେ ଯଦି ଶାନ୍ତିପ୍ରିୟ ଆମେ ହବା, ପ୍ରତ୍ୟେକ ଦେଶ, ପ୍ରତ୍ୟେକ ରାଷ୍ଟ୍ର, ତମର ପ୍ରତ୍ୟେକ ରାଜ୍ୟ, ନିଜର ପରିବାର ପରିବାର, ପଡ଼ୋଶୀ ପଡ଼ୋଶୀ ସମସ୍ତେ ଶାନ୍ତିରେ ରହିବେ। ତେଣୁ ଆମେ ଶାନ୍ତିପ୍ରିୟ ହେଲେ ସମସ୍ତେ ରହିବେ ଶାନ୍ତିରେ। ତେଣୁ ଧନ୍ୟ ହେଉ ଧନ୍ୟ ହେଉ ଜୀବନ ମୋହର। ଭଗବାନ ଆମକୁ କଣ କରିଛନ୍ତି ନା ମଣିଷ ଜନ୍ମ କରିଛନ୍ତି। ମୁଁ ପୂର୍ବରୁ ତୁମକୁ କହିଥିଲି, ମଣିଷ ଜନ୍ମ ଭାରି ଦୁର୍ଲଭ। ଆମର ଗୀତାରେ ଅଛି, ବହୁତ ଭଲ କାମ କଲା ପରେ, ସୁକର୍ମ କଲା ପରେ ଗୋଟେ ଜୀବ ମଣିଷ ଜନ୍ମ ପାଇଥାଏ।
ତେଣୁ ଏଇ ମଣିଷ ଜୀବନରେ ଆମେ ଭଲ କଥା କରିବା, ଭଲ କଥା ଶିଖିବା, ଭଲ କଥା ଶିଖେଇବା ମଧ୍ୟ, ତାହେଲେ ଆମ ଏଇ ମଣିଷ ଜନ୍ମର ସାର୍ଥକ ହବ। ପିଲାମାନେ, ମୁଁ ପୁରା ସମ୍ପୂର୍ଣ୍ଣ କବିତାଟିକୁ ତମକୁ ବୁଝେଇ ସାରିଛି। ତେଣୁ ତାର କ୍ୱେଶ୍ଚିନ୍ ଆନ୍ସର ତମକୁ ପରବର୍ତ୍ତୀ PDF କରିକି ମୁଁ ତମକୁ ପଠେଇବି। ଯେତିକି ପଢ଼ିଛି, ତମେ ସେଗୁଡ଼ିକୁ ଆଉ ଥରେ ଶୁଣ ଆଉ ବୁଝିବାକୁ ଚେଷ୍ଟା କର। ଠିକ ଅଛି ପିଲାମାନେ, ରହୁଛି ଏତିକିରେ। ଧନ୍ୟବାଦ।